Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ମୁଁ ପୂର୍ବ କ୍ଲାସ୍ରେ ଲସ୍ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଥିଲି, ମୁଁ ଆଶା କରୁଛି ମୁଁ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଦେଇଥିଲି ତାକୁ ବୁଝେଇଛି ଏବଂ ପଛରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଲେଖିଥିଲି ତାକୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାକୁ ଘରେ ପ୍ରାକ୍ଟିସ୍ କରିଦେଇଥିବ। ଯଦି ନ ପ୍ରାକ୍ଟିସ୍ କରି, ତାକୁ ପ୍ରାକ୍ଟିସ୍ କରିସାରି ତାପରେ ଏଠି ଆସି ଗ.ସା.ଗୁ ଲେକ୍ଚର୍ ଦେଖିବ। ଠିକ୍ ଅଛି। ତ ବର୍ତ୍ତମାନ ଏଖା ଗ.ସା.ଗୁ ଜାଣିବା। ଗ.ସା.ଗୁ ହେଉଛି କ'ଣ ନା ଗରିଷ୍ଠ ସାଧାରଣ ଗୁଣିତକ। ଆମେ ଲସାଗୁରେ କ'ଣ ଜାଣିଥିଲେ ନା ଲଘିଷ୍ଠ ସାଧାରଣ ଗୁଣନୀୟକ। ବର୍ତ୍ତମାନ ଏଠି ଗ.ସା.ଗୁରେ ଆମେ କ'ଣ ପଢ଼ିବା ନା ଗରିଷ୍ଠ ସାଧାରଣ ଗୁଣିତକ ପଢ଼ିବା। ତ ଆମର ସାଧାରଣ ଜାଣିବାକୁ ହେଲେ ଆମକୁ ଦୁଇଟା ସଂଖ୍ୟାର ଆବଶ୍ୟକତା ଅଛି। ମନେକର ଆମେ ସେଇ ଉଦାହରଣଟା ନେବା, 12 ଏବଂ 24ର ଆମେ କ'ଣ ବାହାର କରିବା ନା ଗୁଣିତକ ବାହାର କରିବା ବା ଗ.ସା.ଗୁ ବାହାର କରିବା। ଠିକ୍ ଅଛି। ତ ଗରିଷ୍ଠ ସାଧାରଣ ମାନେ କ'ଣ ହେଉଛି? ଆମେ ସାଧାରଣ ବି କ'ଣ ଜାଣିଗଲେ, ଗୁଣିତକ ବି କ'ଣ ଜାଣିଛେ, ଗରିଷ୍ଠ ମାନେ କ'ଣ ଜାଣିଲେ। ଗରିଷ୍ଠ ଅର୍ଥ କ'ଣ? ସବୁଠାରୁ ବଡ଼। ଗରିଷ୍ଠ ଅର୍ଥ କ'ଣ? ବଡ଼। ଠିକ୍ ଅଛି। ତ ମୁଁ ଏଇ ଗରିଷ୍ଠ ସାଧାରଣ ଗୁଣିତକକୁ ନେଇକରି ଗୋଟେ ଏକ୍ଜାମ୍ପଲ୍ ଭଲ ଭାବରେ ଦେବି। ସେ ଏକ୍ଜାମ୍ପଲ୍ ଷ୍ଟୋରିଟିକୁ ଭଲ ଭାବରେ ବୁଝ। ତାପରେ ଆମେ କ'ଣ ଆସିବା ନା ଗ.ସା.ଗୁ କେମିତି କ'ଣ ହୁଏ ସେ ଜିନିଷରେ ଆମେ କ'ଣ ଡିସ୍କସନ୍ କରିବା। ଠିକ୍ ଅଛି। ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହିଦେଉଛି। 12ର ଆମେ କ'ଣ କରିବା ନା ଗୁଣିତକ ବାହାର କରିବା। କେତେ ହେବ? 12, 24। ଠିକ୍ ଅଛି। 12 ଦୁଣେ 6, 12 ତିରି 36 ହେଇପାରିବ। ଏମିତି ଏଟସେଟ୍ରା ଏଟସେଟ୍ରା ହେଇପାରିବ। 24ର ସେଭଳିଆ କିଏ କିଏ ହେବ ନା 24, 24 ଦୁନେ କେତେ ହେଇଯିବ? 48 ହେଇଯିବ। ଏଟସେଟ୍ରା ଏଟସେଟ୍ରା ବହୁତ ବାହାରି ପାରିବ। ଠିକ୍ ଅଛି। ତ ଷ୍ଟୋରିଟା କ'ଣ କହୁଛି ଭଲ ଭାବରେ ଶୁଣ। ସେଇଭଳିଆ ସେଇ ଏକ୍ଜାମ୍ପଲ୍ ନେବା। ଆମର ଝିଅ ପିଲା ଥିଲେ କେତେ ଜଣ କ୍ଲାସ୍ରେ? ଝିଅ ଥିଲେ 10, ପୁଅ ଥିଲେ କେତେ? 15। ଠିକ୍ ଅଛି। ଆଉ ତ ସାର୍ ବି ସେଇଭଳିଆ, ସାର୍ ମ୍ୟାଡ଼ାମ୍ ମିଶିକି କେତେ ଜଣ ଥିଲେ? ଚାରି ଜଣ ସାର୍, ଜଣେ ମ୍ୟାଡ଼ାମ୍ ମିଶିକି ଟୋଟାଲ୍ ଥିଲେ ପାଞ୍ଚ ଜଣ। ଠିକ୍ ଅଛି। ତାଙ୍କୁ ସମ୍ଭାଳିବା ପାଇଁ ସାର୍ କ'ଣ କରିଥିଲେ? ଜଣକୁ ମନିଟର ବାଛିଥିଲେ। ଠିକ୍ ଅଛି। ଥରେ କ'ଣ ହେଲା ନା ଶ୍ରେଣୀ ମଧ୍ୟରେ କ'ଣ ହେଲା ନା ଟିକେ ମାଡ଼ଗୋଳ ହେଇଗଲା, ଟିକେ ଝଗଡ଼ାଝାଟି ହେଇଗଲା। ଠିକ୍ ଅଛି। ପିଲାମାନେ ବହୁତ ମାଡ଼ଗୋଳ ହେଇଗଲେ। ମନିଟର ପୁରା ତାଙ୍କୁ ଆଉ କଣ୍ଟ୍ରୋଲ କରିପାରିଲାନି। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ପଡ଼ିଲା କେଉଁଠିକି ନା ସାର୍ ପାଖକୁ ପଡ଼ିଲା। ତ ସାର୍ କହିଲେ, ଠିକ୍ ଅଛି, ତୁ ଯା, ତୁମ କ୍ଲାସରୁମ୍ରୁ ଜଣେ ଝିଅ ପିଲାଙ୍କ ଭିତରୁ ଏବଂ ପୁଅ ପିଲାଙ୍କ ଭିତରୁ ଯେଉଁମାନେ ଟିକେ ହୃଷ୍ଟପୁଷ୍ଟ ଦେଖିବା ପାଇଁ, ଆରଥର କ'ଣ ଛୋଟ ପିଲା ଡାକିଥିଲେ, ଏଥର କହିଲେ ହୃଷ୍ଟପୁଷ୍ଟ ପିଲା ଯିଏ ଅଛନ୍ତି ତାକୁ ଟିକେ ଧରିକି ଆଣିବୁ ଯା। ଠିକ୍ ଅଛି। ସିଏ କ'ଣ କଲା ନା ସବୁଠାରୁ ଯିଏ କ୍ଲାସରୁମ୍ରେ ଟିକେ ହୃଷ୍ଟପୁଷ୍ଟ ଦେଖିବା ପାଇଁ, ଟିକେ ଶକ୍ତି ସବୁଭଳିଆ ଦେଖିବା ପାଇଁ ତାକୁ ସେଠୁ ଧରିକି ସାର୍ଙ୍କ କତିକି ନେଲା। ସେଠୁ ସାର୍, ମନିଟର ଆଉ ସିଏ ଦୁଇ ଜଣ, ଚାରି ଜଣ ମିଶିକିରି କେଉଁଠି ଗଲେ ନା ଏଇ ଲଢ଼େଇ ପାଖକୁ ଗଲେ ଯେ ପିଲାଙ୍କୁ କ'ଣ କରିବେ ନା ଏଇ ଝଗଡ଼ାଝାଟି ଲାଗୁଛନ୍ତି ତାକୁ ବନ୍ଦ କରିବା ପାଇଁ ଏ ଚାରି ଜଣ ସାଙ୍ଗ ହେଇଗଲେ। ତ ଇଏ ଯେହେତୁ ଚାରି ଜଣ ସାଙ୍ଗ ହେଇଗଲେ ହୃଷ୍ଟପୁଷ୍ଟ ଦେଖିବା ପାଇଁ ସମସ୍ତେ, କ'ଣ ହେଲା ନା ଗଣ୍ଡଗୋଳକୁ ସେଠି ରୋକିଦେଲେ। ତ ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ମୁଁ ଏଠି ବୁଝେଇବାକୁ ଚାହୁଁଛି ନା ଗରିଷ୍ଠ ସାଧାରଣ ଗୁଣିତକ। ଠିକ୍ ଅଛି। ଆମକୁ ଯେତେବେଳେ ଆମେ ଗ.ସା.ଗୁ କାଢ଼ିବା, ସବୁବେଳେ ପାଇଁ ଆମେ କ'ଣ କରିବା ନା କେଉଁ ବଡ଼ ସଂଖ୍ୟାଟାକୁ ନେଇଯିବା ଯିଏକି ଉଭୟ ସାଙ୍ଗରେ କ'ଣ ହେଉଥିବ ନା ଛିଣ୍ଡି ଯାଉଥିବ। ଠିକ୍ ଅଛି। ସେଇଟା ହେବ କ'ଣ, ସେ ସଂଖ୍ୟା ଦୁଇଟାର କ'ଣ ହେବ ନା ଗ.ସା.ଗୁ। ଓକେ, ଠିକ୍ ଅଛି। ଦେଖ, ମୁଁ 12 24ର ଗ.ସା.ଗୁ ଏଠି ବାହାର କରୁଛି। ତ ଆମର 12 24 ଭିତରୁ କେଉଁ ବଡ଼ ସଂଖ୍ୟାଟା ଯିଏକି ଉଭୟ ସଂଖ୍ୟାରେ ବିଭାଜିତ ହେବ? ତ ଏକାଥର ମୁଁ ନେଇଯିବି କେତେ ନା 12। 12 କେ 12, 12 ଦୁନେ 24। ତାହେଲେ ଗ.ସା.ଗୁ କେତେ ହେଇଗଲା? ଗ.ସା.ଗୁ କେତେ ହେଇଗଲା ନା 12। ଓକେ, ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଏଇ ଏକ୍ଜାମ୍ପଲ୍ଟା ବୁଝିଗଲ। ଏଇ ଏକ୍ଜାମ୍ପଲ୍କୁ ମୁଁ ଆଉ ଗୋଟେ ପ୍ରକାରରେ କରୁଛି। ଦେଖ, ସେଇ 12 ଏବଂ 24ର ଆମେ କ'ଣ ବାହାର କରିବା? ଗ.ସା.ଗୁ ବାହାର କରିବା। ଦେଖ, ପ୍ରଥମେ ମୁଁ 2ରେ ନେଉଛି। 2ରେ କାଟିଲେ କେତେ ହେଇଯିବ? 212। 2ରେ କାଟିଲେ ଏଟା କେତେ ହେଇଯିବ? 12 ହେଇଯିବ। ତ ପୁଣି 2ରେ କାଟିବି, 2 ତିରି 6, 212। ଇଏ ଆଉ 2ରେ କାଟିବନି, 3 ନେଇଯିବା। 3 କେ 3, 3 ଦୁନେ 6। ତ ଆଉ କଟିବ ନାହିଁ। ତାହେଲେ ଗ.ସା.ଗୁ କେତେ ହେଇଯିବ ଦେଖ। ଗ.ସା.ଗୁ କେତେ ହେଇଯିବ ଦେଖ। 2 ଗୁଣନ 2 ଗୁଣନ 3, 2 ଦୁନେ 4, 4 ତିରି 12। ଏଠି ମଧ୍ୟ 12 ବାହାରିଲା। ଆମର ଗ.ସା.ଗୁ ବାହାର କଲେ ସବୁବେଳେ ପାଇଁ ଏଇପଟ ସାଇଡ଼ଟାକୁ ହିଁ କାଲକୁଲେସନ୍ ପାର୍ଟକୁ ନେବା। ଠିକ୍ ଅଛି। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଗ.ସା.ଗୁ ଭଲ ଭାବରେ କ୍ଲିଅର୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବୁ? ମୁଁ ଏଇখানে ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ଦେଉଛି, ସେ ଏକ୍ଜାମ୍ପଲ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ନିଶ୍ଚିତ ଭାବରେ ଗ.ସା.ଗୁ କ୍ଲିଅର୍ ହେଇଯିବ। ନେକ୍ସଟ କ୍ଲାସ୍ରେ କ'ଣ କରିବେ ନା ଗ.ସା.ଗୁ ଏବଂ ଲ.ସା.ଗୁ ଉଭୟକୁ କମ୍ପାରିଜନ୍ କରିବା, ଦେଖିବା ତାଙ୍କ ଭିତରେ କ'ଣ ସିମିଲାରିଟି ଆଉ ଡିଫରେନ୍ସ ହେଉଛି, ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ଠିକ୍ ଅଛି। ତ ଏଇ ଏକ୍ଜାମ୍ପଲ୍ ଯେଉଁଗୁଡ଼ା ଲେଖିଲି, ତାକୁ ଭଲ ଭାବରେ ଯାଇ ଘରେ ପ୍ରାକ୍ଟିସ୍ କରିବ ଏବଂ ତ ଚେଷ୍ଟା କରିବ ଯେ ଠିକ୍ କରିବା ପାଇଁ। ଠିକ୍ ଅଛି, ଧନ୍ୟବାଦ।